ନମସ୍କାର ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। କାଲି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଯାଇଥିଲେ, ସେଠାରେ ମଧ୍ୟ ଏକ ଅଭିଭାଷଣ ଦେଇଛନ୍ତି ଯେ କହିଛନ୍ତି ବିଜେଡି ସରକାର ମହିଳାଙ୍କ ପ୍ରତି ପ୍ରତାରଣା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମହିଳାଙ୍କ ବର୍ତ୍ତମାନର ଯୋଉ ସରକାର ଅଛନ୍ତି ତ ମହିଳାଙ୍କ ଆର୍ଥିକ, ସାମାଜିକ ଏବଂ ସବୁ କ୍ଷେତ୍ରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏ ନେଇ କଣ କହିବେ ସାର୍?
ନାଇଁ ତ ପ୍ରତ୍ୟେକ ସରକାରଙ୍କର ଗୋଟେ ଆଭିମୁଖ୍ୟ ଥାଏ। ସେ ଆପଣଙ୍କର ମହିଳା ବର୍ଗ ହଉ, ଯୁବ ବର୍ଗ ହଉ, ବୟସ୍କ ବର୍ଗ ହଉ, ସମସ୍ତଙ୍କ ପାଇଁ ଗୋଟେ ଆଭିମୁଖ୍ୟ ଥାଏ ଏବଂ ପ୍ରତ୍ୟେକ ସରକାର ତାଙ୍କର ନିଜସ୍ୱ ଢାଞ୍ଚାରେ ଏହି ବର୍ଗର ଲୋକମାନଙ୍କୁ କିଭଳି ସେମାନଙ୍କର ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ହବ ସେ ନେଇକରି ଚେଷ୍ଟା କରିଥାନ୍ତି। ଯଦି ଗତ ସରକାର ଆମେ ଦେଖିବା, ଗତ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ପ୍ରଥମରୁ ଦେଖିଲେ ଯେ ମହିଳାମାନଙ୍କର ସଶକ୍ତିକରଣ ପାଇଁ କାମ କରିବା ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ମିଶନ ଶକ୍ତି ଯୋଉ ଡ୍ରାଇଭ ଥିଲା, ମିଶନ ଶକ୍ତିକୁ ଗତିଶୀଳ କରେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମିଶନ ଶକ୍ତିର ମହିଳାମାନଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ବହୁ ପରିମାଣରେ ସେମାନଙ୍କୁ ବ୍ୟବହାର କରାଗଲା ଏବଂ ସେମାନଙ୍କୁ ପ୍ରାୟତଃ ରାଜନୈତିକ କର୍ମୀ ସଜେଇ ଦିଆଗଲା। ଯେଉଁଭଳି ଭାବରେ ସେମାନଙ୍କର ଆର୍ଥିକ ଏବଂ ସାମାଜିକ ପ୍ରଗତିର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ତାହା କେଉଁଠି ନା କେଉଁଠି ପରାହତ ହେଲା। ସେଇ କଥାକୁ ମୁଖ୍ୟମନ୍ତ୍ରୀ ଇଙ୍ଗିତ କରି କହିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଇଙ୍ଗିତ କରି କହିଛନ୍ତି। ତ ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟ। ନୂଆ ସରକାର କେତେ ପରିମାଣରେ ଯୋଉ ଗୋଟେ ତାଙ୍କର ଆଭିମୁଖ୍ୟ ନେଇକରି ମହିଳା ସଶକ୍ତିକରଣ ପାଇଁ ତାଙ୍କର ଯୋଜନା ଆରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନା ଇତ୍ୟାଦି, ଏବଂ ମୂଳ ମିଶନ ଶକ୍ତି ତ ଅଛି, ତାହା ଆଉ 4-6 ମାସ ପରେ ଜଣା ପଡ଼ିବ ଯେ ସେମାନେ ମହିଳାମାନଙ୍କର ପ୍ରକୃତ ସାମାଜିକ ଆର୍ଥିକ ସଶକ୍ତିକରଣ କରୁଛନ୍ତି ନା ପୁରୁଣା ସରକାର ଭଳି ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିରେ ଭର୍ତ୍ତି କରୁଛନ୍ତି, ତାହା ଦେଖିବାର କଥା। କିନ୍ତୁ ଗୋଟେ କଥା କହିପାରିବା, ଗତ ସରକାର ଗୋଟେ ଭଲ ମିଶନ ନେଇକରି ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମହିଳାମାନଙ୍କର ଉନ୍ନତି ଯେଉଁଭଳି ହବା କଥା ସେଇଭଳି କରିବା ପାଇଁ ସୁଯୋଗ ସୃଷ୍ଟି କରିନଥିଲେ।
ବର୍ତ୍ତମାନ ଯେଭଳି ଭାବେ ଆପଣ କହୁଥିଲେ, ସୁଭଦ୍ରା ଯୋଜନା ନିହାତି ଏକ ଏ ସରକାରଙ୍କ ପାଇଁ ଏକ ମାଇଲ ଖୁଣ୍ଟ ହେବ କି? କାରଣ ଯେମିତିକି ସରକାର ଗଢିବା ପୂର୍ବରୁ ବିଜେପି ଏ କଥା ମଧ୍ୟ କହିଥିଲା ସୁଭଦ୍ରା ଭଳି ଯୋଜନା, ଯାହାକୁ କାର୍ଯ୍ୟକାରୀ ବର୍ତ୍ତମାନ
ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ବଡ ଯୋଜନା। ଏଥିରେ ଯେତେବେଳେ 5 ବର୍ଷରେ 50,000 ମହିଳା ଜଣେ ପାଇବ, ସେ ଗୋଟେ ମହିଳାକୁ ସେ ନିଶ୍ଚିତ ଭାବରେ ତାର ଡେଲି ଆବଶ୍ୟକତାକୁ ମେଣ୍ଟାଇବା ପାଇଁ, ପିଲାମାନଙ୍କର ପାଠ ସାଠ ପଢେଇବା ପାଇଁ ଯୋଉ ଅତ୍ୟନ୍ତ ଯୋଉ ଆବଶ୍ୟକ ଅର୍ଥ ତାକୁ ମଧ୍ୟ ପୂରଣ କରିବା ପାଇଁ ସାହାଯ୍ୟ କରିବ। ଆମେ ଚିନ୍ତା କରିବା, ଯଦି ଜଣେ ଅବହେଳିତ ମହିଳା ଯାହା ହାତକୁ ଟଙ୍କାଟିଏ ଆସୁନଥିଲା, ସିଏ ଯାହାଙ୍କର ସ୍ୱାମୀ ମଦ୍ୟପ କିମ୍ବା କୌଣସି ପ୍ରକାର ନିଶାଗ୍ରସ୍ତ ଅଛନ୍ତି, ସେଠି ପିଲା ଅଧାରୁ ପାଠ ଛାଡୁଥିଲା, ଯଦି ମାଟିଏ ହାତରେ ସେ ପଇସା ପଡିବ, ଅନ୍ତତଃ ସିଏ ବର୍ତ୍ତମାନ ତା ଛୁଆକୁ ପାଠ ପଢେଇ ପାରିବ। ଗ୍ରାମାଞ୍ଚଳରେ ଆମେ ଦେଖିପାରିବା ଯେ ସାଧାରଣ ମହିଳାଟିଏ ଯିଏ ଶାଢୀ ଖଣ୍ଡେ ଚୁଡ଼ି ଖଣ୍ଡେ ପାଇଁ ହାତ ପତଉଥିଲା କୋଉଠି, ସେ ଆଉ କାହାକୁ ହାତ ପତେଇବ ନାହିଁ। ନିଜ ପାଖରେ ଯେତେବେଳେ ପଇସା ଆସିବ, ସେ ନିଜସ୍ୱ ଗୁଜୁରାଣ ମେଣ୍ଟେଇ ପାରିବ। ଏବଂ ମହିଳା ହାତଟିରେ ପଇସା ରହିଲା ପରେ ସାଧାରଣତଃ ଗ୍ରାମାଞ୍ଚଳ ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ସେ ମହିଳାମାନେ ଯୋଉ ନିର୍ଯାତନାର ଶିକାର ହଉଥିଲେ, ସେଥିରୁ ବହୁ ପରିମାଣରେ ରକ୍ଷା ପାଇବେ। କାରଣ ତାଙ୍କ ସ୍ୱାମୀଙ୍କର ତାଙ୍କ ପ୍ରତି ଗୋଟେ ରେସପେକ୍ଟ ଅଲଗା ପ୍ରକାର ଆସିବ। କାରଣ ସିଏ ସ୍ତ୍ରୀମାନେ ତାଙ୍କ ଉପରେ ସେତିକି ଆଉ ନିର୍ଭରଶୀଳ ହେବେ ନାହିଁ ଯେତିକି ଅତୀତରେ ନିର୍ଭରଶୀଳ ଥିଲେ ବା ଏପର୍ଯ୍ୟନ୍ତ ରହି ଆସିଅଛନ୍ତି। ତେଣୁକରି ମହିଳା ହାତକୁ ଯେତେବେଳେ ଟଙ୍କାଟେ ଯିବ, ସେଟା ପରିବାର ପାଇଁ ଖର୍ଚ୍ଚ ହବ। ପୁରୁଷ ହାତକୁ ଟଙ୍କାଟେ ଗଲେ ପରିବାର ପାଇଁ ଖର୍ଚ୍ଚ ହବନି। ଅଧିକାଂଶ ଜାଗାରେ ଆମେ ଦେଖୁ ପୁରୁଷମାନେ ତାଙ୍କର ନିଜସ୍ୱ ଖର୍ଚ୍ଚରେ ଉଡେଇ ଦିଅନ୍ତି, ବହୁତ ଜାଗାରେ ଆମେ ଦେଖୁ ସେମାନେ ବଦ ଖର୍ଚ୍ଚ ବି କରିଦିଅନ୍ତି। କିନ୍ତୁ ମହିଳା ଟଙ୍କାଟିଏ ପାଇଲେ ତାକୁ କିଭଳି ଛୁଆ ପିଲା ସ୍ୱାମୀ ସମସ୍ତଙ୍କୁ ନେଇକରି ସେ ପ୍ଲାନିଂ କରେ। ତ ନିଶ୍ଚିତ ଭାବରେ Subhadra is a milestone programme of Mohan Majhi government.
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।